ପରିବେଶ ପାଇଁ ଘାତକ ସାବ୍ୟସ୍ତ ହୋଇଛି ପ୍ଲାଷ୍ଟିକ୍ ବା ପଲିଥିନ୍। ପରିବେଶକୁ ସ୍ୱଚ୍ଛ ରଖିବାକୁ ହେଲେ ପଲିଥିନ୍ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ଛାତ୍ରଛାତ୍ରୀ। ନିଜ ପକେଟ ଖର୍ଚ୍ଚରୁ କପଡ଼ା ବ୍ୟାଗ୍ ତିଆରି କରି ପାରାଦ୍ୱୀପ ପରିବା ମାର୍କେଟରେ ପଲିଥିନ୍ରେ ପରିବା ନେଉଥିବା ବ୍ୟକ୍ତିବିଶେଷମାନଙ୍କୁ କପଡ଼ା ବ୍ୟାଗ୍ ପ୍ରଦାନ କରିବା ସହିତ ପଲିଥିନ୍ ମୁକ୍ତ ସମାଜ ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ପାରାଦ୍ୱୀପ କଲେଜର ନାଭାଲ ୱିଙ୍ଗର ଛାତ୍ରଛାତ୍ରୀମାନଙ୍କ ଏହି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ପାରାଦ୍ୱୀପବାସୀ। ପଲିଥିନ୍ ବା ପ୍ଲାଷ୍ଟିକ୍ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ପାଲଟିଛି। ବର୍ଷ ବର୍ଷ ଧରି ପ୍ଲାଷ୍ଟିକ୍ ସାମଗ୍ରୀ ହେଉ କିମ୍ବା ପଲିଥିନ୍ ମାଟିରେ ମିଶିବା କଷ୍ଟକର ହୋଇଥାଏ। ଏଣେତେଣେ ବିକ୍ଷିପ୍ତ ଭାବରେ ପଡ଼ି ରହିଥିବା ପଲିଥିନ୍ କାରଣରୁ ପରିବେଶ ପ୍ରଦୂଷିତ ହେବା ସହିତ ମାଟିର ଉର୍ବରତା କମିଯାଇଥାଏ। ଏହା ସହିତ ଏହି ବିକ୍ଷିପ୍ତ ପଲିଥିନ୍କୁ ଖାଇ ଦେଉଥିବା ଗାଈ ଗୋରୁ ରୋଗାକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ୁଥିବା ଦେଖିବାକୁ ମିଳିଛି। ତେଣୁ ଆଜିର ଶିକ୍ଷିତ ସମାଜ ମିଳିତ ହୋଇ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ପାଲଟୁଥିବା ପଲିଥିନ୍କୁ ବର୍ଜନ କରି କପଡ଼ା ବ୍ୟାଗ୍ ବ୍ୟବହାର କରିବାକୁ ପାରାଦ୍ୱୀପ ନାଭାଲ ୱିଙ୍ଗର ଛାତ୍ରଛାତ୍ରୀମାନେ ପାରାଦ୍ୱୀପ ମାର୍କେଟରେ ଗ୍ରାହକମାନଙ୍କୁ କପଡ଼ା ବ୍ୟାଗ୍ ବଣ୍ଟନ କରିବା ସହିତ ପଲିଥିନ୍ ମୁକ୍ତ ସମାଜ ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି।
ଜୟ ହିନ୍ଦ। I Cadet Arunima Nayak from Paradip College, Paradip. ତେଣୁ ଯେମିତିକି ଆମେ ସମସ୍ତେ ଜାଣିଛୁ ଯେ ପ୍ଲାଷ୍ଟିକ ବା ପଲିଥିନ ଆମ ପରିବେଶ ପାଇଁ କେତେ ହାନିକାରକ। ତାହା ଯେପରି କେବଳ ମନୁଷ୍ୟମାନଙ୍କ ପାଇଁ ନୁହଁ, ଆମ ପଶୁପକ୍ଷୀ ଜୀବଜନ୍ତୁ ମାନଙ୍କ ପାଇଁ ମଧ୍ୟ ବହୁତ ହାନିକାରକ। ପ୍ଲାଷ୍ଟିକ ଯୋଉ ଆମେ ଏଣୁ ତେଣୁ ବ୍ୟବହାର କରିକି ରାସ୍ତାଘାଟରେ ପକେଇ ଦଉଛୁ, ତାକୁ ସବୁ ପଶୁପକ୍ଷୀ ମାନେ ଖାଇକି ବିଭିନ୍ନ ପ୍ରକାର ଅଜଣା ରୋଗର ଶିକାର ହେଉଛନ୍ତି। ତେଣୁ ଆମର କେବଳ ନୁହେଁ ଯେ କେବଳ NCC cadet ହଉ କି ଡିଫେନ୍ସ ସର୍ଭିସରେ ଥିବା ମାନେ, ସେମାନଙ୍କର ବି କର୍ତ୍ତବ୍ୟ ଯେ ପରିବେଶକୁ ସଫା ରଖିବା। ଆମ ମାନଙ୍କର ସବୁ ସିଭିଲ ସିଟିଜେନ ମାନଙ୍କର ବି କର୍ତ୍ତବ୍ୟ ଯେ ପରିବେଶକୁ ସଫା ରଖିବା। ତା ସହିତ ପଲିଥିନର ବ୍ୟବହାରକୁ ଯେତେରୁ ଯେତେ କମ ପରିମାଣରେ ବ୍ୟବହାର କରିବା, ବରଂ ପଲିଥିନକୁ ଟୋଟାଲ ନ ବ୍ୟବହାର କରିବା ପାଇଁ କି ଆମର ଚେଷ୍ଟା କରିବା ଦରକାର। ତେଣୁ ପାରାଦ୍ୱୀପ କଲେଜ ତରଫରୁ ଗୋଟେ ଛୋଟ ପ୍ରୟାସ ଯେ ଆମେ ଲୋକମାନଙ୍କୁ ଆୱେର କରିବା ପାଇଁ ଏଠିକି ଆସିଛୁ ଯେ ଯେଉଁପରି ଭାବେ ସେମାନେ ସବୁ ଛୋଟ ମୋଟ ଜିନିଷ କିଣିବା ପାଇଁ ବି ପଲିଥିନ ବ୍ୟବହାର କରୁଛନ୍ତି, ତା ବଦଳରେ ଆମେ ଗୋଟେ କପଡ଼ା ବ୍ୟାଗ ଡିଷ୍ଟ୍ରିବ୍ୟୁଟ କରୁଛୁ, ସେମାନେ ତାକୁ ବ୍ୟବହାର କରିପାରିବେ। ଏବଂ କପଡ଼ା ବ୍ୟାଗ ଆପଣ ବାରମ୍ବାର ତାକୁ ୟୁଜ କରିପାରିବେ, ଧୋଇକି ଶୁଖେଇକି ୟୁଜ କରିପାରିବେ, ନହେଲେ ତାକୁ ଆପଣ ଆଫୋର୍ଡ ବି କରିପାରିବେ, ନହେଲେ ଘରେ ବି ତିଆରି କରିପାରିବେ। ନର୍ମାଲ ଆମର ପୁରୁଣା କପଡ଼ା ଲୁଗାପଟା ହଉ, ତାକୁ ସିଲେଇ କରିକି ଆମେ ୟୁଜ କରିପାରିବା। ଆଜି ସକାଳୁ ଆମେ ବିଚ୍ କ୍ଲିନିଂ ଇଭେଣ୍ଟ ଯାଇଥିଲୁ। ସବୁ ପରିବେଶକୁ ସଫା ରଖିବା ଆମ ଦାୟିତ୍ୱ। ତେଣୁ ଲୋକମାନେ ଯେଉଁମାନେ ଗ୍ରାହକ ସବୁ କିଣୁଛନ୍ତି, ପଲିଥିନ ବ୍ୟବହାର ନ କରିକି ଯଦି କପଡ଼ା ବ୍ୟାଗ ବ୍ୟବହାର କରିବେ, ତେଣୁ ଆମେ ଜାଣିବୁ ଯେ ଆମର ଏଇ ପ୍ରୟାସଟା ସକ୍ସେସଫୁଲ ହେଲା ବୋଲି। ପଲିଥିନ ଯେମିତି ଆମେ ଜାଣିଛନ୍ତି, ପଲିଥିନଟା ମାଟିରେ ପଡ଼ିଲେ ବା ପରିବେଶରେ ପଡ଼ିଲେ ଏତେ ସହଜରେ କମ୍ପୋଷ୍ଟ ହୋଇପାରେ ନାହିଁ, ତାକୁ ହଜାର ହଜାର ବର୍ଷ ଲାଗିଯାଏ। ତେଣୁକରି ଆମର ଦାୟିତ୍ୱ ଆମ ପରିବେଶକୁ ଆମେ କିପରି ମତଲବ ସଫା ରଖିବା। ଯେହେତୁ ଆମେ ସମସ୍ତେ ଜାଣିଛନ୍ତି ବିଭିନ୍ନ ପ୍ରକାର ଅଜଣା ରୋଗ ଆସୁଛି ଏବଂ ପରିବେଶ ପ୍ରଦୂଷଣରେ କୋଉଠି ନା କୋଉଠି ଆମେ ଏବଂ ପଲିଥିନ ଦାୟୀ।
ନମସ୍କାର, ମୁଁ ଅମ୍ବିକା ପ୍ରସାଦ ମହାପାତ୍ର, ଏକ୍ସ ଆଲୁମିନି NCC ର ପ୍ରେସିଡେଣ୍ଟ। ଆଜିର କାର୍ଯ୍ୟକ୍ରମ ହେଉଛି ପରିବେଶ କିପରି ସୁରକ୍ଷିତ ରହିବ, ପଲିଥିନ୍ କିପରି ପ୍ଲାଷ୍ଟିକ ମୁକ୍ତ ହେବ ଆମ ପରିବେଶ, ସେଥିପାଇଁ ଇନିସିଏଟିଭ ନିଆଯାଇଛି। ପାରାଦ୍ୱୀପ କଲେଜ ନାଭାଲ NCC third Odisha Cuttack ତରଫରୁ ଇନିସିଏଟିଭ। ଆମେ ଏକ୍ସ NCC ବି ଏଥିରେ ସହଯୋଗ କରୁଛୁ ଯେ କିପରି ଲୋକମାନେ ଘରୁ ବାହାରିଲା ବେଳେ ସେମାନଙ୍କର କପଡ଼ା ବ୍ୟାଗ ଆଣିକିରି ଆସନ୍ତୁ ବଜାରକୁ ଏବଂ ବଜାରରେ ମିଳୁଥିବା ପଲିଥିନ୍ ୟୁଜ୍ ନ କରିବା ପାଇଁ ଆମେ ଗ୍ରାହକକୁ ବୁଝେଇବା ସହିତ ଦୋକାନଦାରୀଙ୍କୁ ବି ବୁଝାଉଛୁ ଯେ ଦୋକାନର ଯେଉଁମାନେ ସେଲର ରହୁଛନ୍ତି, ଦୋକାନର ଓନର ରହୁଛନ୍ତି, ସେମାନଙ୍କୁ ବି ଅବଗତ କରାଉଛୁ ଯେ ଆପଣ ଯଦି ପଲିଥିନ୍ ୟୁଜ୍ କରୁଛନ୍ତି, ଏବେଠାରୁ ୟୁଜ୍ ବନ୍ଦ କରନ୍ତୁ, ଯାହା ଆମ ପରିବେଶ ପାଇଁ ଭଲ। ଏବଂ ଗ୍ରାହକମାନଙ୍କୁ ସଚେତନ କରନ୍ତୁ ଯେ ଘରୁ ଆସିଲା ବେଳେ କପଡ଼ା ବ୍ୟାଗ ଆଣିକିରି ଆସିବେ, ତାଙ୍କର ସାମଗ୍ରୀ ଗ୍ରହଣ କରିବେ। ନିଶ୍ଚିତ ଭାବରେ ପ୍ରଶାସନର ଢିଲାପଣ ତ ରହୁଛି, କିନ୍ତୁ ତା ସହିତ ଆମେ ଯଦି ଜନସାଧାରଣ ନିଜେ ବି ଆୱାର ହେବା ନିହାତି ଦରକାର। ଖାଲି ପ୍ରଶାସନ ଉପରେ ଡିପେଣ୍ଡ କଲେ ହେବନି। ପ୍ରଶାସନ ବି ଆମମାନଙ୍କୁ ନେଇକରି ପ୍ରଶାସନ, କିନ୍ତୁ ପ୍ରଶାସନ ତାର କର୍ତ୍ତବ୍ୟ ବି ଭୁଲିଯିବା ଉଚିତ ନୁହେଁ, କାରଣ ସେମାନେ ଜବ୍ କରୁଛନ୍ତି ସେଥିପାଇଁ ଜନସାଧାରଣଙ୍କର ଟ୍ୟାକ୍ସରୁ ହିଁ ସେମାନେ ବେତନ ପାଉଛନ୍ତି। ସେମାନଙ୍କର ତ ମେନ୍ ଇନିସିଏଟିଭ ରହିବା ଦରକାର ଏବଂ 15 ଦିନ କିମ୍ବା ମାସରେ ମ୍ୟୁନିସିପାଲିଟି ଏ ଉପରେ ଚଢ଼ଉ କରିବା ଦରକାର। ତା ସହିତ ଆମେ ଜନସାଧାରଣଙ୍କୁ ବି ସର୍ବୋପରି ଯୋଉ ଉଠିକିରି ଏଟାକୁ ଇନିସିଏଟିଭ ନେବା ଦରକାର, ଘରୁ ବାହାରିଲା ବେଳେ କପଡ଼ା ବ୍ୟାଗ ଆଣିକିରି ଆମେ ଜିନିଷ ଗ୍ରହଣ କରିବା ଦରକାର। ଏଇଟା ତ ସର୍ବୋଚ୍ଚ ସୁବିଧା ହେଇଯାଆନ୍ତା, ଯାହା ଲୋକମାନଙ୍କୁ ବାଧ୍ୟ ହୁଅନ୍ତେ, ଲୋକମାନେ କପଡ଼ା ବ୍ୟାଗ ଆଣିକିରି ଏସବୁ କଲେକ୍ଟ କରନ୍ତେ। କିନ୍ତୁ ଏଇଟା ହେଇଗଲେ ତ ଏଇଟା ସର୍ବୋଚ୍ଚ ପଦକ୍ଷେପ ହେବ ପ୍ଲାଷ୍ଟିକ ଫ୍ରି କରିବା ପାଇଁ। ଏ ଦୃଷ୍ଟିରେ ପ୍ରଶାସନ ପଦକ୍ଷେପ ନେବା ନିହାତି ଦରକାର।
ଅକ୍ଷୟ ଚନ୍ଦ୍ର ମିଶ୍ର, ପାରାଦ୍ୱୀପ ମହାବିଦ୍ୟାଳୟର ନାଭାଲ ୱିଙ୍ଗ ଏନସିସି ଅଫିସର। ଆମେ ଦେଖୁଛେ, ଆମେ ଯେଉଁ ପରିବେଶରେ ରହୁଛେ, ପରିବେଶ ଦିନକୁ ଦିନ ଅଧିକ ପ୍ରଦୂଷିତ ହେବାକୁ ଲାଗିଛି ଏବଂ ସେଇ ପ୍ରଦୂଷଣ ପାଇଁ ଆମେ ହିଁ ମୁଖ୍ୟତଃ ଦାୟୀ। ଆମେ କିପରି ପରିବେଶକୁ ସୁସ୍ଥ ରଖିବା, ଆମେ ଯେଉଁ ପରିବେଶ ରହୁଛେ ତାକୁ କିପରି ସ୍ୱଚ୍ଛ ରଖିବା, ନିର୍ମଳ ରଖିବା, ଯଦି ତାକୁ ଆମେ ନିର୍ମଳ ରଖିପାରିବା, ତାହେଲେ ଆମମାନଙ୍କ ସ୍ୱାସ୍ଥ୍ୟ ଠିକ ରହିବ, ସମାଜର ସ୍ୱାସ୍ଥ୍ୟ ଠିକ ରହିବ। ତେଣୁ ଏହି ଅବକାଶରେ ଆମର ନାଭାଲ ୱିଙ୍ଗ ଏନସିସିର କ୍ୟାଡେଟ ମାନେ ଏକ ସଚେତନତା କାର୍ଯ୍ୟକ୍ରମ ଆଜି କରୁଛନ୍ତି। ବେଳାଭୂମି ସଫେଇ ସହିତ ଏଠାରେ ଲୋକମାନଙ୍କୁ କହୁଛନ୍ତି, ପ୍ଲାଷ୍ଟିକର ବ୍ୟବହାର କରନ୍ତୁ ନାହିଁ କିମ୍ବା ଜରି ବ୍ୟାଗ ଯୋଉ ମାର୍କେଟରୁ ସବୁବେଳେ ଜରି ବ୍ୟାଗରେ ନେଉଛନ୍ତି, ଜରି ବ୍ୟାଗ ବଦଳରେ କପଡ଼ା ବ୍ୟାଗ ଆପଣମାନେ ବ୍ୟବହାର କରନ୍ତୁ, ଯଦ୍ୱାରା ଜରି ହିଁ ବେଶୀ ପ୍ରଦୂଷଣ କରୁଛି, ମୃତ୍ତିକା କ୍ଷୟ କରୁଛି ଏବଂ ବାଟରେ ପଡୁଛି ଏବଂ ତାକୁ ଗାଈ ଗୋରୁମାନେ ଖାଉଛନ୍ତି। ଗାଈ ଗୋରୁମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ମାଟି ମଧ୍ୟ କ୍ଷତିଗ୍ରସ୍ତ ହେଉଛି, ଫସଲ ନଷ୍ଟ ହେଉଛି। ତେଣୁ ପରିବେଶ ପ୍ରଦୂଷଣରେ ଏଇ ଜରିର ଭୂମିକା ବହୁତ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଇ ଆମେ ପିଲାମାନେ ଏଇ ଯୋଉ କଟନ ବ୍ୟାଗ ପ୍ରସ୍ତୁତ କରିଛନ୍ତି, ଆମେ ତାକୁ ଦେଉଛୁ ଲୋକମାନଙ୍କୁ ଯେ ଆପଣମାନେ ଆଉ ଜରି ଆଣନ୍ତୁ ନାହିଁ, ବ୍ୟାଗ ଧରିକି ଆସନ୍ତୁ, ଦ୍ରବ୍ୟ ନେଇକି ଯାଆନ୍ତୁ। ସରକାରଙ୍କ ତରଫରୁ କଟକଣା କରାଯାଉଛି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କୁ ମଧ୍ୟ କୁହାଯାଉଛି ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ। ଆମେମାନେ ସଚେତନ, ଆମେ ଶିକ୍ଷିତ ହେଲେ ସଚେତନ, କିନ୍ତୁ ଆମେ ମଧ୍ୟ ମାର୍କେଟକୁ ଆସୁଛେ, ଯଦି ଘରୁ ବ୍ୟାଗ ଆଣିଲେ ବେଳେବେଳେ ଆମେ ମଧ୍ୟ ଜରିରେ ନେଇକି ଯାଉଛେ। ତେଣୁ ମୋର ମତ, ଯଦି ଜରି ପ୍ରଡକ୍ସନଟାକୁ ବନ୍ଦ ହେଇଯାଆନ୍ତା, ତାହେଲେ ଏ ସଚେତନତା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହୁଅନ୍ତା।
Bureau report, Om TV Odia.